ଆରେ ଆଜ୍ଞା, ଶୁଣ ତ, ଇଏ ତ ମୁଁ କ'ଣ ଶୁଣିଲି ତମ ବିଷୟରେ।
କ'ଣ?
ତମ ପୁଣି ବେଶ ଚାଲାକିଟା, ପୁଣି ଚାଲାକ କଥା କହିଦଉଛ ପୁଣି। ମୁଁ ସେଟା ହଁ, ମୁଁ ସବୁ ଲୋକ କହୁଛନ୍ତି, ତମ ଯାର ଭିଡ଼ିଓ କରୁନ କି?
ତମେ ଶୁଣିଲ? ଗାଁର ଲୋକ କି?
ହଁ, ରାୟଗଡ଼ା କୋରାପୁଟ ସାରା ମତେ କିସ ସେ ଲୋକ ଏତେ ଚାଲାକିଟା, ତମେ କି ସେ ଭିଡ଼ିଓରେ କହୁଛ, ମୁଇଁ ଛାନି ହେଇଗଲି ତୁ ୟାର କେବେରୁ ଚାଲାକି ହେଇଗଲାଣି ବୋଲି।
ମୁଇଁ ନା? ଶୁଣ ହେ, ତମେ ଜାଣିଛ ନା?
କିସଟା?
ସତରେ ମୋର ଏତେ ଚାଲାକି ନି, ମୁଇଁ ମୋ ମୁଣ୍ଡରେ ନେଇକି ବ୍ରେନ୍, ମୋର ବ୍ରେନ୍ ନେଇ ଭିତରେ ବେଶୀ ଚାଲାକି ଯା ଭର୍ତ୍ତି ହେଇଛି।
ଖୁନ୍ଦି ଯାଇଛି।
କନ୍ଦେଇ ମାନେ ଯିଏ ପଚାରିଲେ କେ କହିବି ମୁଇଁ ସହଦେବ ଯେମିତି ପଞ୍ଚ ପାଣ୍ଡବର ପଚାରିଲେ କେ କହିବ ନା।
ଆହା।
ମୁଇଁ ମୋର ଚାଲାକି ବୋଲିକି ଶୁଣ ହେ, କହିବି ନା ଗୋଟେ କଥା?
କହୁନ।
ଏବେ ଅଳ୍ପ ଦିନ ତଳେ ଗୋଟେ ବଡ଼ ଘଟଣା ଗୋଟେ ଘଟିଲା, କହିବି ଶୁଣ।
କିସ ହେଲା?
ମତେ ମୂର୍ଖ ବୋଲି ଭାବୁଥିଲେ ବୋଲେ ଆମେ କିନ୍ତୁ ଦୁଶୁ ନାଇଁ କି ଗାଁ ଲୋକ ତାଙ୍କେ କି ଭାବୁଛନ୍ତି ବୋଲେ ଆମେ ପାଠ ପଢିଛୁ, ଆମେ ବଡ଼ ଜ୍ଞାନୀ ବୋଲି ଭାବୁଛନ୍ତି ପାଠ ପଢିବା ଲୋକମାନେ। ନାଇଁ, ସବୁଠୁ ମୂର୍ଖ ତାଙ୍କେ।
ଆରେ।
ଆକ୍ଚୁଆଲି ଜ୍ଞାନୀ ମୋର ଜ୍ଞାନ ନେଇକି ପ୍ରକୃତରେ ଆମେରିକା, ରୁଷିଆ ଏମାନେ ଶୁଣିବେ ବୋଲିକି ମତେ କିଣିକି ନେଇଯିବେ ମୋର ବ୍ରେନ୍, ଜାଣିଛ ନା?
ଓହୋ।
ଏତେ ଚାଲାକି ଖୁନ୍ଦେଇକି ଅଛି।
କିସ କି ସିନ୍ କରିଦେଲ?
କି ସେ ବୋଇଲେ ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା ଆସିଥିଲେ। ଉଡ଼ାଜାହାଜରେ ଆଇଲେ। ଉଡ଼ାଜାହାଜ ଆସିକି ଆମର ହାଇସ୍କୁଲ ପଡ଼ିଆରେ ରଖିଲେ। ଉଡ଼ାଜାହାଜ ବୋଲେ କ'ଣ ସାନଟା କି?
ବଟା।
ଏ ବାପରେ, ଗୋଟେ 5 କିଲୋମିଟର ଭଳିଆ ଲମ୍ବା।
ହଏ ହଏ।
ଏଡ଼େ ବଡ଼ ଉଡ଼ା ପଳେଇଲେ। ତମେ ଜାଣିଛ ନା, ଗାଁରେ ଯଦି ଉଡ଼ାଜାହାଜ ଆଇଲା ବୋଲେ ମିଟିଂ ପାଖରେ ଯେତିକି ଲୋକ ଥିବେ ନି କି, ତାର ଦୁଇ ଗୁଣ ଉଡ଼ାଜାହାଜ ପାଖରେ ଥିବେ, କାହିଁକି ଦେଖିବାକୁ।
ହଏ ହଏ।
ଆମର ବୁଦ୍ଧି ମନେ କି ସବୁ ଉଡ଼ା ଦେଖୁଛନ୍ତି। ମୁଇଁ ମିଶା ଟିକେ ଗଲି, ମୁଇଁ ଟିକେ ଚାଲାକି ସିନା ଉଡ଼ା ଦେଖିବାର ନା ନାଇଁ। ଉଡ଼ା ଦେଖିବା ଯାଇଥିଲେ, ମୋ ପାଖରେ ନେଇକି ଦିଟା ଜ୍ଞାନୀ ପିଲା ଠିଆ ହେଇଥିଲେ, ବଡ଼ ପାଠ ପଢିଛନ୍ତି, ବଡ଼ ଜ୍ଞାନୀ। ତାଙ୍କେ ଦି ଜଣ କିଏ କଥା ହଉଥିଲେ ଜାଣିଛ ନା?
କିସ?
କହିବି ନା?
ହଁ।
ମୋର ପାଖେ ପେଲର ମାରିଦେଲେ।
ତମ ପାଖରେ?
ଆଉ କିଏ ଇଏ ସାଇଡରେ ଯିଏ ଅଛି ସିଏ ତାକୁ ପଚାରୁଛି, ହଇରେ ନନା, ଏଡ଼େ ବଡ଼ ଉଡ଼ାଜାହାଜ ଆକୁ କେତେ ଚୂନ ଲାଗୁଥିବ ନି କି ବୋଇଲା ଜଣେ। ଚୂନ ପୁଣି ଲାଗୁଥିବ, ପୁଣି ଉଡ଼ାଜାହାଜକୁ ଚୂନ ମାରିବେ କି? ହେଲେ ସାଇଡର ଲୋକ ମତେ ଟିକେ ଚାଲାକି ଅଛି ବୋଲେ, ମୋର ଏତିକି ନାହିଁ, ମୋଠୁ କମ ଚାଲାକି।
ଓହୋ।
ଟିକେ ଚାଲାକି ସିଏ। ସିଏ କିଛି ବୋଇଲା, ଆରେ ମୂର୍ଖ, ଏଇଟା ଚୂନ ନାଇଁ ରେ, ଏଇଟା ପେଣ୍ଟ ବୋଇଲା। ଏ ଯୋଉ କବାଟ ଝରକାରେ ଦଉନି କି ପେଣ୍ଟ, ସିଏ ପେଣ୍ଟ ଏରୋପ୍ଲେନରେ ଲାଗିଛି ବୋଲି କହିଲା ସାଇଡ ଲୋକ। ହେଲେ ମୁଇଁ ଭାବିଲି, ହଁ ଯାଉ, ଏ ଟିକେ ଚାଲାକି ଅଛି ବୋଲି ଭାବିଲି। ମୁଇଁ ତୁନେ ଅଛି, ମୁଇଁ କାହିଁକି ମୋର ଚାଲାକିଟା ଖର୍ଚ୍ଚ କରିବି?
ହଇ ହଇ।
ତୁନେ ଠିଆ ହେଇଛେ। ତାପରେ ସିଏ କିଛି ବୋଇଲା ଜାଣିଛ ନା?
କିସ କହିଲା?
ନା, ଏଇଟା ପେଣ୍ଟ ଲାଗିଲେ ତ ବେଶୀ ରେଟ୍ ପଡୁଥିବ, ପେଣ୍ଟ ରେଟ୍ ନାଇଁ କି ବୋଇଲା ଇଏ।
ହଇ, ରେଟ୍ ତ ପଡ଼ିବ।
ବେଶୀ ରେଟ୍ ନାଇଁ କି?
ହଁ।
ତାପରେ ସେ ବୋଇଲା, ହେଲେ ନନା, ଏତେ ବେଶୀ ପେଣ୍ଟ ଲାଗୁଥିବ, ଡବା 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 ପେଣ୍ଟ, ଲକ୍ଷ ଲକ୍ଷ ଖର୍ଚ୍ଚ ହଉଥିବ ତ ବୋଇଲାରୁ ଇଏ ସାଇଡଟା ମଧ୍ୟ ବୋଇଲା, ହଇ ନନା, ମୁଇଁ ପାଛୁରି ଯାଇଥିଲି, ଏଡ଼େ ବଡ଼ ଏରୋପ୍ଲେନ୍ ହଉଥିବ କା ନନା ବୋଲି ଦି ଜଣ କଥା ହଉଥିଲେ।
ହଇ, ସତ କହିଲା ତ।
ତାଙ୍କର ବ୍ରେନ୍ କାମ କଲାନି। ମୁଇଁ ଥିଲି, ମୁଇଁ ବୋଇଲି, ନାଇଁ ନାଇଁ, ପାପ, ନ ଜଣା ଲୋକ ଜଣେଇଦେଲେ ଭଲ ନା। ତାଙ୍କ ଦି ଜଣ ଡାକିଲେ, ବାବୁ ଶୁଣ, ତମକୁ ଜାଣିନ, ଇଆଡ଼େ ଆସ ବୋଇଲେ। ଦି ଜଣ ବୁଝେଇଲେ।
କିସ ବୁଝେଇଲେ?
କହିଲି, ହଇରେ ବାବୁ, ଏ ଯୋଉ ଏଡ଼େ ବଡ଼ ଏରୋପ୍ଲେନ୍ ଦେଖୁଛ, ତାକୁ ତ କହୁନି ଲକ୍ଷ ଲକ୍ଷ ପେଣ୍ଟ ଖର୍ଚ୍ଚ ହଉଥିବ, ଶହ ଶହ ଡବା ନାଇଁ, ଗୋଟେ ପେଣ୍ଟ ଡବା କିଣିଲେ ପାଞ୍ଚଟା କି ଛଅଟା ଏରୋପ୍ଲେନ୍ ଦଉଛନ୍ତି ଚୂନ।
ହେଁ ହେଁ।
ପେଣ୍ଟ।
କିସ?
ଗୋଟେ ଡବା କିଣିଲେ ପାଞ୍ଚଟା ଏରୋପ୍ଲେନ୍ ଦଉଛନ୍ତି ଚୂନ।
ହଇଏ, ଗୋଟେ ଡବା କିଣିଲେ ପାଞ୍ଚଟା ଏରୋପ୍ଲେନ କୁ ହେଇଯିବ କି? କି କଥା?
ଦେଖିଲ ନା, ତମେ ଆହୁରି ମୂର୍ଖ ହେ। ନାଇଁ, ତମେ ଦେଖିଲ ନା, ସିଏ ଦିଟା ମୂର୍ଖ ବୋଲେ ତମେ ଆହୁରି ମୂର୍ଖ ହେ।
ତମ ଚାଲାକି କଣ କି?
ଚାଲାକି ବୋଇଲେ ଯେତେବେଳେ ଏରୋପ୍ଲେନ୍ ଉଡ଼ିକିରି ଉପରକୁ ଯିବନି କି, ଉପରକୁ ଗଲେ ସାନ ହେଇଯିବନି କି? ଯେତେବେଳେ ଏରୋପ୍ଲେନ୍ ଉପରକୁ ଯାଇକି ସାନ ହେଇଯିବ, ସେତେବେଳେ ପେଣ୍ଟ ଦେବେ ନା କଣ? ମୂର୍ଖ ଯାକେ ତାଙ୍କେ।
ବାବୁ।
ହାଁ?
ଏରୋପ୍ଲେନ ଉପରକୁ ଗଲେ କେମିତିଆ ପେଣ୍ଟ ଦେବେ ତାଙ୍କେ? କି କଥା ଏ, ତମେ ଏମିତି କହିକି ଆଇଛ କି?
ମୁଁ କଣ ଚାଲାକିଟା ନାଇଁ ଗଲେ ଭଲ କହୁଛ ତମେ, ଉପରକୁ ଗଲେ ସାନ ହେଇଯାଉଛ ନା, ଆମେ ଦେଖୁଛୁ ନା, ସେତେବେଳେ ପେଣ୍ଟ ଦଉଥିବେ ନା, ଏଡ଼େ ବଡ଼ ଏରୋପ୍ଲେନ୍ ଦେବେ କି?
ଭକୁଆଟା ତମେ, ଉପରକୁ ଗଲେ କେମିତି ଦେବେ ପେଣ୍ଟ? ହାତ ପାଇବ କି କାକୁ?
ହାଁ।
ଝାଟି ମଣିଷ ଗୋଟେ ଯା।
ଉପରେ ହଇ ପାହାଡ଼ ପର୍ବତ କିଛି ନାହିଁ ନି?
ଆଉ କେମିତି ହଇଆ, ପାହାଡ଼ ପର୍ବତ ଥିଲେ ଲିସୁଣି ପକେଇଲେ ତମେ ଚଢେଇ ଦବ କି?
ଲିସୁଣି ହେଲେ ଏଇଟା ରାଙ୍ଗ କହିଥିଲି ମୁଇଁ। ହଉ ଛାଡ଼, ହେ ଶୁଣ ଶୁଣ, ମୁଁ ଦେଖି ବୋକ ଅଲଗା କହୁନ ହେଲା କି?
ଛାଡ଼ ଛାଡ଼, ଏଇଟା ଅପଲୋଡ କଲେ ଜାଣିଦେବେ ସବୁ।
ନାଇଁ ନାଇଁ, ଛାଡ଼।
ଚାଲାକି।
ଛାଡ଼ ନା, ଛି ଛି, ଲାଜ ଲାଜ।